ଏଇ ଭାବି ଦେଖନ୍ତୁ, ଯିଏ ଯୋଉଟା ଚାହିଁବ ସେଇଟା କୁହାହବ। That means ତଥ୍ୟ ମୁଁ ତମମାନଙ୍କ ପାଖରେ ଥୋଇବି, ଅଧିକ କିଛି ନୁହେଁ। ମୋର କାର୍ଯ୍ୟକ୍ରମ ହେଉଛି ଏନଭାୟରମେଣ୍ଟ, ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା କହିଲେ ଆମେ ଭାବୁଛେ ଗଛ ଲତା ଇତ୍ୟାଦି, ସେଇ ମାଟିରେ ମୁଁ କହୁନି। ପରିବେଶ ହେଲେ ଆମ ବଞ୍ଚିବାର ଯେତିକି ଅବଦାନ, ଖାଲି ପରିବେଶ ମଣିଷ ପାଇଁ ନୁହେଁ, ଗଛ ଲତା କୀଟ ପତଙ୍ଗ ସମସ୍ତଙ୍କ ପାଇଁ ପରିବେଶ ସୁରକ୍ଷା, ସେଇଟା ହିଁ ମାଟିର ଉଦ୍ଦେଶ୍ୟରେ କୁହାହେଉଛି। ଏବଂ ଆଲୋଚନା ମାଧ୍ୟମରେ ଯାହାକୁ ଯାହା ପଚାରିବ ଆଲୋଚନା କହିଦେବ। ମୁଁ ହାଲି ତମକୁ ଅଧଘଣ୍ଟେ ନେବି। ଅଧଘଣ୍ଟେ ପରେ ଯଦି ଚାହିଁବ ବଢ଼େଇବ, ନହେଲେ ସେତିକି ଅଧଘଣ୍ଟେ ଟୁ ମଚ୍, ଅଧଘଣ୍ଟରୁ 45 ମିନିଟ୍ ଢେର। କାରଣ ତମେ ଭୋକ ହେବନି, କାହାକୁ ପାଠପଢ଼ା ସରିଲାଣି, ପାଠପଢ଼ା ପରେ ବ୍ରେନ୍ ଟିକେ ହାଲକା ଦରକାର। ସେଇଟା ମୁଁ ହାଲକା ହିସାବରେ ତମକୁ ପଢ଼େଇବି। ଆଉ ସମସ୍ତେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାଟି ମା, ଜୟ ଉତ୍କଳ ମାତା କି ଜୟ। ମୁଁ କାଗଜ ବାଟରେ ଏମିତି କହୁନି। ଉଠିଲେ ଗାଧୁଆ ପାଧୁଆ କରୁଛି, କିଏ ଠାକୁର ପୂଜା କରୁଛି, କିଏ ବି ପୂଜା କରୁନାହାନ୍ତି। କିନ୍ତୁ ସାଧାରଣତଃ ମା ଭଉଣୀମାନେ ଘରେ ଯେଉଁ ଠାକୁର ଘର ଥାଏ ପୂଜା କରନ୍ତି। କିନ୍ତୁ ଆମେ ତ କିଛି ଠାକୁର ମୁଣ୍ଡିଆ ମାରୁଛେ। ଝିଅ, ତମେ କେଉଁ ଠାକୁର ମୁଣ୍ଡିଆ ମାର? ବଡ଼ ଜଗନ୍ନାଥ। ବାବା, ତମରି ହନୁମାନ ବଜରଙ୍ଗୀ ବାଲା ଆଜି କମିଲା। ଝିଅ, ତମରି ବାବା। ଷାଠି ବାବା ହସିବା ଦରକାର ନାହିଁ। ଯାହା ଏବେ ବି ଲୋକେ ମାନୁଛନ୍ତି, ତାକୁ ଘୃଣା କରି କିଛି ମାନୁଛନ୍ତି। ବାବା ବୋଲେ ଖରାପ ଭାବିବାନି, କିଛି ମାଟି ଅନୁକୂଳ ଚନ୍ଦ୍ର ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମେ ଯେଉଁ ପୂଜା କରୁଛେ, ଆମର ଟପିକ୍ କ'ଣ? ଏଇମାନଙ୍କୁ ପୂଜା କରୁଛେ। ଆଚ୍ଛା, ଜଗନ୍ନାଥଙ୍କଠୁ ଆମେ କାହାକୁ ନେଇକି ବଞ୍ଚିଛେ? ଆମେ କ'ଣ ଖାଇକି ବଞ୍ଚୁଛେ? ଆମେ ଯେମିତି ଭାତ ଖାଇକି ଡାଲି ଖାଇକି ବଞ୍ଚୁଛେ, ଜଗନ୍ନାଥଙ୍କର ଅବଢ଼ା ଦିଆହେଉଛି, ସେ ଖାଆନ୍ତୁ ନ ଖାଆନ୍ତୁ, ସେ ଘ୍ରାଣ ଶକ୍ତିରେ ପଳେଇଲା। ସେ କରେ ଦାଦା ରାମକୃଷ୍ଣ ଜାଣିକି ଆମେ ଜଗନ୍ନାଥଙ୍କୁ ଦେଖିନେ, ଗୋଟେ ତିଆରି ମ୍ୟାନ୍ ମେଡ୍। କିନ୍ତୁ ରାମଚନ୍ଦ୍ର ବିଷୟ ଆମେ ଜାଣୁଛେ, ତାଙ୍କର ସେ ଛୁଆ ଥିଲେ, ଜନ୍ମ ହେଇଥିଲେ, କୃଷ୍ଣ ବି ଛୁଆ ଥିଲେ ଇତ୍ୟାଦି, ସେମାନେ ଖାଦ୍ୟ ଖାଇଥିଲେ। ଆମେ ସମସ୍ତଙ୍କୁ ବଞ୍ଚଉଛି କିଏ ସେ? ଏ ସମସ୍ତଙ୍କୁ ବଞ୍ଚଉଛି କିଏ ସେ? ଭଲ ପାଟିରେ ଶୁଭିଲାନି? ଖାଦ୍ୟ ବଞ୍ଚଉଛି, ଠିକ ଅଛି। ପିଲା ଖାଆନ୍ତୁ, କହ କିଛି ଭୁଲ ବ୍ୟବସ୍ଥା ନାହିଁ, ଇଣ୍ଟରେଷ୍ଟିଂ ହେବ। ଖାଦ୍ୟ ଖାଇକି ଆମେ ବଞ୍ଚୁଛେ। ଜଗନ୍ନାଥ ଖାଦ୍ୟ ଖାଇଛନ୍ତି, ସମସ୍ତେ ଖାଦ୍ୟ ଖାଉଛନ୍ତି। ଜଗନ୍ନାଥ ଖାଦ୍ୟ ଖାଇକି ଆମେ ତିଆରି କରୁଛେ, ମୂର୍ତ୍ତି ତିଆରି କରୁଛେ। ଯିଏକି ଆମେ ଜାଣିଛେ ଆମ ଜୀବନରେ ସେମାନେ ଖାଦ୍ୟ ଖାଇକି ବଞ୍ଚୁଛନ୍ତି। ଏ ଖାଦ୍ୟ ସମସ୍ତଙ୍କୁ କିଏ ଯୋଗାଉଛି? ମାଟି ମା ଯୋଗାଉଛି। ମାଟି ମା ଗଛ ଯୋଗାଉଛି, ଗଛ ମାଟି ମା। ମାଟି ମାକୁ ଏ ଭିତରୁ ପ୍ରତିଦିନ କିଏ ସେ ଆମେ ପ୍ରଣାମ କରୁଛୁ, ମୁଣ୍ଡିଆ ମାରିକି ପୂଜା କରୁଛେ? କେହି ବି ଜଣେ ନୁହେଁ। ଜଗନ୍ନାଥ ବଞ୍ଚଉ ନାହିଁ କାହାକୁ। ଆଜି ଯଦି ଜଗନ୍ନାଥ ବିଶ୍ୱାସ, ଯେତେବେଳେ ଜଗନ୍ନାଥଙ୍କ ବିଶ୍ୱାସ ହେଲା, ତିଆରି କରାହେଲା, ତା ପୂର୍ବରୁ ବି ଲୋକ ଥିଲେ, ବଞ୍ଚିଥିଲେ। ସେତେବେଳେ ଖାଦ୍ୟ କିଏ ଦେଉଥିଲା? ଜଗନ୍ନାଥ ଦେଉଥିଲେ। ରାମ ଯେତେବେଳେ ଥିଲେ, ଏବେ ବି ନାହାନ୍ତି, ଏବେ ବି ରାମ ଆମକୁ ଆଣିକି ଭାତ ଡାଲି ତରକାରୀ ଦେଇଦେବେ ନାହିଁ। କିନ୍ତୁ ବିଶ୍ୱାସ ମାନିବା, ଠାକୁରଙ୍କୁ ମାନିବା, ମୁଁ ନ ମାନିବା ଉଦ୍ଦେଶ୍ୟ କହୁନି, କିନ୍ତୁ ଯିଏ ବଞ୍ଚଉଛି ସମସ୍ତଙ୍କୁ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ତରୁ ଲତା, ସମସ୍ତଙ୍କୁ ଯିଏ ବଞ୍ଚଉଛି ମାଟି ମା, ତାକୁ କେହି ଆଦର କରନ୍ତି ନାହିଁ। ଏଟା ନିରା ସତ କଥା। କେହି ଜଣେ ଅଧେ କରୁଛି। ସକାଳେ ଏଠି ଗୋଟେ ଅନୁରୋଧ, ମୁଁ ଆସିଛି ପିଲାଙ୍କୁ କିଛି ଦେଇକି ଯିବା ପାଇଁ। ଦେଇକି ଯିବା ଉଦ୍ଦେଶ୍ୟ ତମଠୁ କିଛି ପାଇବା ଉଦ୍ଦେଶ୍ୟ ଅଛି। ଦବା ଉଦ୍ଦେଶ୍ୟ କିଛି ବିପଦ କଥା କହିବି, କାମରେ କିଛି ପାଇବା ପାଇଁ। ଯେଉଁ ପାଇବାଟା ମୋ ପାଇଁ ନୁହଁ, ଯେଉଁ ପାଇବାଟା ତମମାନଙ୍କ ପାଇଁ। You will get yourself, ମୋତେ କିଏ ଦେବାର ନାହିଁ। ଅତଏବ ସକାଳୁ ଏବେ ଯଦି ଅନୁଭବ କରୁଛ ମାଟି ହିଁ ସମସ୍ତଙ୍କୁ ବଞ୍ଚେଇଛି, ତେଣୁ ମାଟି ପ୍ରଥମେ ନମସ୍ୟା ସମସ୍ତଙ୍କୁ। ଆମେ ସମସ୍ତେ କହୁଛେ କ'ଣ ଯେ ମାଟି ମା ସର୍ବସହା ବା ବସୁମାତା ସର୍ବସହା, ସମସ୍ତେ କହୁଛେ। ଏ ମଣିଷ ମରିଗଲେ ମାଟିରେ ମିଶିବ କହୁଛେ, ମାଟିରେ ସୃଷ୍ଟି ହେଇଛି, ମାଟିରେ ସୃଷ୍ଟି, ପ୍ରବଚନ ଦିଆହେଉଛି, କିନ୍ତୁ ତାକୁ କେହି ଗୁରୁତ୍ୱ ଦିଅନ୍ତିନି। ସର୍ଟ ପଦେ ପଦେ କହିଯିବି, ଅଧଘଣ୍ଟେ ମୋତେ ଏନଫ୍ ହେବ, କିନ୍ତୁ ପଏଣ୍ଟ ୱାଇଜ୍ ମନେ ରଖ। ମାଟିକୁ ସକାଳୁ ଉଠିଲେ ମୁହଁ ଧୋଇ ଦିଅ, ମୁହଁ ଧୋଇ ଦିଅ ଏବଂ ସକାଳୁ ଦାଣ୍ଡ ହଉ ବା ଘର ନୁହଁ ତ ବାହାରକୁ ଆସିକି ମାଟିକି ତିନିଥର ଟିକେ ପ୍ରଣାମ ଜଣା, କାରଣ ତାକୁ ସେଟା ସମ୍ମାନ। ମୋତେ କହିଲା କଷ୍ଟ ଲାଗୁଛି କାହିଁକି ନା ଆମେ ଉପକାରୀଙ୍କ ଉପକାରଟା ବୁଝିପାରୁନୁ। ଆମକୁ ଏଇ ଜିନିଷ ମୋତେ ମୋ ବାପା ମା ବତେଇ ନାହାନ୍ତି। ଗୋଟେ ହୃଦବୋଧ ଦେଖିବା କଥା, ଯେଉଁ ମାଟି ଯୋଗୁଁ ଗଛ ବଞ୍ଚୁଛି, ଆମେ ବଞ୍ଚୁଛେ ଏବଂ ଆମକୁ ସେ କହୁଛି ପ୍ରତ୍ୟେକ ଜୀବ ବଞ୍ଚୁଛନ୍ତି, ତାକୁ ସମ୍ମାନ ଦେବା ପାଇଁ ଆମ ବାପା ମା ଗୁରୁଜନମାନେ ଶିଖେଇ ନାହାନ୍ତି ବା ସେମାନଙ୍କୁ କେହି ଶିଖେଇ ନାହାନ୍ତି। ମୁଁ ପୁରାଣ ଶାସ୍ତ୍ରରେ ଅଛି, ଏଇଟା ଆଜି ନୂଆ କଥା ନୁହଁ, କିନ୍ତୁ ତାକୁ ଠିକ୍ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇ ଦେଇନାହାନ୍ତି। କେଉଁମାନେ? ଯେଉଁ ପୁରାଣ ଶାସ୍ତ୍ର ଅର୍ଦ୍ଧଶିକ୍ଷିତ ପୁରାଣ ପଣ୍ଡା ବୋଲୁଛନ୍ତି, ପୂଜକ ବୋଲୁଛନ୍ତି, ଧର୍ମଜ୍ଞ ବୁଝାଉଛନ୍ତି, ସେଇମାନେ ସମାଜକୁ ବିପଥଗାମୀ କରୁଛନ୍ତି ଏବଂ ନର୍କଗାମୀ ବି କରେଇଛନ୍ତି କୁହାଯାଇପାରେ। ଏବେ ମନେ ରଖ, ପ୍ରତିଦିନ ଯିଏ ବି କରିବ, ବିଶେଷ କରି ଏ କାମ ଗୁଡ଼ାକ ମା ଭଉଣୀମାନେ ବିଶେଷ କରନ୍ତି। ମୁଁ ଝିଅମାନଙ୍କୁ ଅନୁରୋଧ, ଯାହା ବି କରିବ ତମକୁ ତମେ କରିବ ଏବଂ ତା ଦ୍ୱାରା ଗୋଟେ ପ୍ରଭୁ କୃପା ହିଁ ମିଳିବ। ଟଙ୍କା ସୁନା ମିଳିଯାଏନି, ଆତ୍ମସନ୍ତୋଷ ଆସିବ, ସମ୍ମାନ ଦିଆହେବ। ମୁଁ ଆଗରୁ କରୁନଥିଲି, ଏଇ 5-3 ବର୍ଷ ଭିତରେ ଏ ବିଷୟରେ ସୁଯୋଗ ଆସିଲା, ବୁଝିଲି, ବହୁତ କାର୍ଯ୍ୟକ୍ରମ କରିଛି ଆଗରୁ। ଦୀର୍ଘ 61ରୁ 71 ପର୍ଯ୍ୟନ୍ତ କଣ୍ଟିଲୋ ଲଗାଉଥିଲି ଗଛ। 2 କୋଟି ଆମେ ଯାଉ ସକାଳୁ ଉଠିବାକୁ ସାହାଯ୍ୟ କରୁଛି। ଆଉ କ'ଣ କରୁଛି ସେଇଠି ମିଷ୍ଟେକ୍ଟା ଆମର ହେଉଛି ସେଇଠି କ'ଣ ବାଜି ଠିଆ ହେଇଛି। ଭଲ ପରିବେଶ ସଫା କରୁଛି ମାନେ ଅଳିଆ ପତ୍ର ଯେଉଁ ମଇଳା ଜିନିଷ ଖାଦ୍ୟ ଖାଉଛି ଏଇଠି ଗଲା, ଏଇଟା ସମସ୍ତେ କହୁଛନ୍ତି। ଆଉ କ'ଣ କିଏ କହିପାରିବ? ଆଠୁ ଅଧିକା କିଏ କହିପାରିବ? କିଏ କହିପାରିବ? ଏଇ ତମେ କହିଲ। ହଁ, ଆଠୁ ଅଧିକା କିଏ କିଛି କହିବ? ଏଥିରେ କିଛି କରିବ, ଅନ୍ୟର କ୍ଷତି କଲେ ହିଁ ବଞ୍ଚିବ। ଅତଏବ ଯେଉଁ କାଉର ବଡ଼ ଅବଦାନ ହେଲା, ଛାଡ଼ି ଆସିଲି ଗୋଟେ ଜିନିଷ, ନିଜେ ବଞ୍ଚିକି କିପରି ଅନ୍ୟ କାଉ ନୁହଁ, ଅନେକ ପକ୍ଷୀ ପଶୁ ସବୁ ଆମେ କଳାକୁ ଯେଉଁ ବିଜୟ ବୃକ୍ଷ ବେଳେ ଜାଣିଛେ, ପାଠ ପଢ଼ିଛେ ବିଜୟ ବୃକ୍ଷ ବେଳେ, ସେଇ ସମୟରେ ଜଟଜଟିଆ ଗଛ ଗାଈ ଗୋରୁଙ୍କ ଦେହ ଲାଗୁଛି, ମଞ୍ଜି କୋଉଠି ପଡ଼ୁଛି, କାଉ ଖାଇଲା କୋଉଠି ପଡ଼ୁଛି, ବାଦୁଡ଼ି ଇତ୍ୟାଦି ଅନେକ ପକ୍ଷୀ ନିଜେ ବଞ୍ଚିକି ପରିବେଶକୁ ସେମାନେ ବଞ୍ଚାନ୍ତି, ପରିବେଶ ନଷ୍ଟ କରନ୍ତିନି। କିନ୍ତୁ କାହାର ବଡ଼ ଅବଦାନ ଅଛି ପରିବେଶ ସୁରକ୍ଷା ପାଇଁ। ଆଉ ସେମାନେ ହେଉଛନ୍ତି ପ୍ରାକୃତିକ ସୁରକ୍ଷାକାରୀ ପରିବେଶ। ଦ୍ୱିତୀୟରେ ହେଲା, ତେଣୁ ତା ପ୍ରତି ଆମ ଅବଦାନ ରହିବା କଥା କ'ଣ? ଯେହେତୁ ଆମକୁ ସେ ସକାଳୁ ଉଠେଇଲା ବା ପରିବେଶ ପରିମଳ କଲା, ତାକୁ ଆମେ ରିଟର୍ଣ୍ଣ କିଛି ଦେଉନାହିଁ। ଏବେ ଆଜିକାଲି ଚାଉଳ ଟିକେ ଶସ୍ତା ହେଇକି ମିଳୁଛି ମାଗଣା, କିଛି ଚାଉଳ ଲୋକ ଚାଉଳ କିଣୁଛନ୍ତି। ଆଉ ମୁଁ ଦେଖୁଛି ଅନେକ ଲୋକ ମାନେ ଆମେ କିଣି ଖାଉଛନ୍ତି ଆଗରୁ ଜଉନଥିଲେ, କିଛି ଚାଉଳ ଫାଉଳ ଦେଉଛନ୍ତି, ସବୁ ଗାଁ ଗଣ୍ଡା ଋଣ ଅଧିକ ଦେଉଛନ୍ତି। କିନ୍ତୁ ବଡ଼ ଅବଦାନ ହେଉଛି, ମୋର ଏ ଜିନିଷ ଧରି ଆସି ଭୁଲିଗଲି, ପ୍ରତି ମୁଁ କରିଛି ଘରେ ପ୍ରତିଦିନ ଗୋଟିଏ ପାଣି ପାତ୍ର କରିବ ଘରେ, ଏଇ ପ୍ଲାଷ୍ଟିକ୍ ଷ୍ଟିଲ୍ ହେଉନି, ସିମେଣ୍ଟ ମେଞ୍ଚେ ସିମେଣ୍ଟ କରିକି ଗୋଟେ ଗିନାରେ ମଡ଼େଇ ଦେବ, ଆଉ ଗୋଟେ ମଡ଼େଇ ଦେବ, ଗୋଟାରେ ଭାତ ଗୋଟାରେ ପାଣି ଦେବ। ଯେଉଁ ଜାଗାରେ ଥୋଇବ, ଛାତ ଉପରେ ହଉ କି ହାଇ ପ୍ଲେସ୍ରେ ଥୋଇଲେ କୁକୁର ଫୁକୁର ନଷ୍ଟ କରିବେନି। ସେ ପାଣି ଟିକେ ଆସିକି ପିଇକି ଯିଏ ପାଣି ଭାତ ଖାଇବେ, ମୁଢ଼ି ଦିଅ, ମାଛ ମାଂସ ରୁଟି ପିଠା ଯାହା ଖାଉଛ ଦିଅ ଏବଂ ପାଣି ଟିକେ ପିଇକି ଯିବେ। ସେଇଟା ଦେଖିବ ତମେ, ତମ ଫଟୋରେ ମୋର ଅଛି, ମୁଁ ଆଣିନି। ନେକ୍ସଟ ଟାଇମ୍ ଆଉ ଥରେ ଯଦି କରାଯାଏ, କରା ୱାନ୍ସ ଯାହା କର, ସେକେଣ୍ଡ ଟାଇମ୍ ଆଉ ନୁହଁ। ତାକୁ ସେ ପାଣି ଟିକେ ପିଇବ, ତାକୁ ଆତ୍ମସନ୍ତୋଷ ଲାଗିବ। ତାକୁ କିଛି ସେ ଆମକୁ ସର୍ଭିସ୍ ଦେଉଛି, ତାକୁ କିଛି ରିଟର୍ଣ୍ଣ ଆମେ ଦେବା ଦରକାର। ତେଣୁ ସାଧାରଣତଃ ଆମ ଘରେ ଦିଆ ମୋର ଅଞ୍ଜଳି ଭଉଣୀଟେ ଥିଲା, ସେ ମୋ ଉପର ଉପର 80-82 ବର୍ଷ ସେ ବାପା ମା ବଞ୍ଚୁନି। ଆଉ କିଛି ଖାଦ୍ୟ ଦିଆ, ପକ୍ଷୀ ପଶୁକୁ ପାଣି ଦିଆହେବ। ଏବେ ଖରାଦିନ ପାଣି ପାତ୍ର ମୁଁ ଆଣିଥିଲି, ଭଲ ହେଇଥାନ୍ତା, ତାକୁ ପ୍ରାକ୍ଟିକାଲ କରିପାରିଥାନ୍ତି। ମୁଁ ସେଠି କିଣିଛି, ଦଉଡ଼ି ବାନ୍ଧିଛି ଏବଂ ତାକୁ ନେଇକି ଜାଗାରେ ସେଟ୍ କରିବି। ଏବେ ଯାଇଥିଲି।